ଗୋପୀନାଥପୁର ପ୍ରାଥମିକ କୃଷି ସମବାୟ ସମିତି ଧାନ ମଣ୍ଡି ଉଦ୍ଘାଟିତ। ବଡମ୍ବା ଗୋପୀନାଥପୁର ପ୍ରାଥମିକ କୃଷି ସମବାୟ ସମିତିରେ ଖରିଫ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ବଡମ୍ବା ତହସିଲଦାର ପ୍ରମୋଦ କୁମାର ବାସ୍କେ ଓ ଆଠଗଡ଼ ଏସିଏସ୍ଓ ବିଷ୍ଣୁଚରଣ ପରିଡ଼ା ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସମବାୟ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ଏଆର୍ସିଏସ୍ ଯଦୁମଣି ନାୟକ, ସମ୍ମାନିତ ଅତିଥି ଭାବେ ସମବାୟ ନିରୀକ୍ଷକ କାହ୍ନୁଚରଣ ସାହୁ, ପ୍ରତିଜ୍ଞା ସ୍ୱାଇଁ, ଯୋଗାଣ ନିରୀକ୍ଷକ ଐଶ୍ୱର୍ଯ୍ୟ ମହାପାତ୍ର, ବଡ଼ମ୍ବା ଶାଖା ପରିଚାଳକ ସୂର୍ଯ୍ୟମଣି ମଲ୍ଲିକ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳକ ପରିଷଦ ସଦସ୍ୟ ଜ୍ଞାନରଞ୍ଜନ ପରିଡ଼ା, ନୋଡାଲ ଅଧିକାରୀ ସୌମ୍ୟରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟତମ ଅତିଥି ଭାବେ ଗୋପୀନାଥପୁର ସରପଞ୍ଚ ଯଯାତି କେଶରୀ ନାୟକ, ସମିତି ସଭ୍ୟ ଜିତେନ୍ଦ୍ର ମଲ୍ଲିକ, ସମାଜସେବୀ ନିରଞ୍ଜନ ଶତପଥୀଙ୍କ ସମେତ କୃଷି ସମବାୟ ସମିତିର ପରିଚାଳନା ପରିଷଦ ସଦସ୍ୟ ବୃନ୍ଦ, ଗୋପୀନାଥପୁର ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଅଞ୍ଚଳର ଚାଷୀ ଉପସ୍ଥିତ ରହିଥିଲେ। ସମବାୟ ସମିତି ସମ୍ପାଦକ ଦେବବ୍ରତ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋପୀନାଥପୁର ସମବାୟ ସମିତି। ଆଜି ଆମର ଗୋପୀନାଥପୁର ସମବାୟ ସମିତି ଚଳିତ ଖରିଫ ବର୍ଷର ପ୍ରଥମ ଧାନ ମଣ୍ଡି ଶୁଭାରମ୍ଭ ହୋଇଅଛି। ଆମର ତହସିଲଦାର ସାର୍, ଏଆର୍ସି ସାର୍, ଆମ ଏସ୍ୟୁ ସାର୍ ଆସିଥିଲେ ମୁଖ୍ୟ ଅତିଥି ଭାବରେ। ଆଉ ଜିଡି ଇଣ୍ଡଷ୍ଟ୍ରିକୁ ଆମର ପ୍ରାୟ 23 ଜଣ ଚାଷୀଙ୍କ ଠାରୁ 550 କୁଇଣ୍ଟାଲ ପାଖାପାଖି ଧାନ କ୍ରୟ କରାଯିବା ବ୍ୟବସ୍ଥା ହୋଇଅଛି। ସରକାରଙ୍କ ସମସ୍ତ ନୀତି ନିୟମ ମଧ୍ୟରେ କୌଣସି ଅସୁବିଧା ନଥାଇକି ସବୁ ଚାଷୀମାନଙ୍କର ଧାନ ଉଠିବାକୁ ନିର୍ଣ୍ଣୟ ନିଷ୍ପତ୍ତି ନିଆଯାଇଅଛି। ଆଉ ସବୁ ଚାଷୀମାନଙ୍କ ପାଇଁ କଭର ସେଟ୍ ହେଇଛି, ବସିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ପାଣି, ଖାଦ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ପ୍ରଥମ ଦିନ 23 ଜଣ ଚାଷୀଙ୍କଠାରୁ 550 କୁଇଣ୍ଟାଲ ଧାନ କ୍ରୟ କରାଯାଇଛି। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍